ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ଏକ ପବିତ୍ର ଦିନ ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପଦ୍ମବେଶ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅଗଣିତ ଦର୍ଶକ ଏବଂ ମୋର ସୁଧୀବୃନ୍ଦମାନଙ୍କୁ ମୋର ଓଡ଼ିଶା ସମ୍ବାଦ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣନ୍ତି, ପଦ୍ମବେଶ ଠାକୁର ହୁଅନ୍ତି, କିନ୍ତୁ କାହିଁକି ହୁଅନ୍ତି, କ'ଣ ପାଇଁ ହୁଅନ୍ତି, ଏ ବିଷୟରେ ମୁଁ ଆଲୋକପାତ କରିବାକୁ ଚାହୁଁଛି। ଦେଖନ୍ତୁ, ସେତେବେଳର ବହୁ ପୁରୁଣା କଥା, ସପ୍ତମ ଶତାବ୍ଦୀର କଥା। ସେତେବେଳେ ମନୋହର ଦାସ ବୋଲି ଜଣେ ସାଧୁ ରହୁଥିଲେ ଉତ୍ତରପ୍ରଦେଶରେ, ହିନ୍ଦୀଭାଷୀ ଅଞ୍ଚଳରେ। କିନ୍ତୁ ସେ ବିଷ୍ଣୁ ଭକ୍ତ। ସଦାବେଳେ ସେ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ତାଙ୍କ ମନରେ ଜାଗ୍ରତ ହେଲା ଯେ ମୁଁ ସେ ପରମ ପୁରୁଷୋତ୍ତମ ଜଗନ୍ନାଥ ଦର୍ଶନ କରିବି। ଏବଂ ସେ ବିଭିନ୍ନ ସମୟରେ ତାଙ୍କ ସ୍ୱପ୍ନ ମଧ୍ୟ ଦେଖନ୍ତି, କିନ୍ତୁ ଆସିବାକୁ ସାହସ ହୁଏ ନାହିଁ। ତା କାରଣ ହେଲା, ସେତେବେଳେ ତ ରାସ୍ତା ନଥିଲା। ତେଣୁ ସେ ମନରେ ସ୍ଥିର କଲେ, ଯେତେ କଷ୍ଟ ହେଉ ପଛେ ମୁଁ ଦର୍ଶନ କରିବାକୁ ଯିବି। ତେଣୁ ସେ ବାହାରିଲେ ଚାଲି ଚାଲି ପାଦରେ, ଆପଣ ନଈ, ପାହାଡ଼, ପର୍ବତ, ରାସ୍ତା, ଅଗଣ୍ୟ ବନ ଦେଇ ସେ ଚାଲି ଚାଲି ଆସିଲେ। ଏ ପଦବ୍ରଜରେ ଆସିଲା ବେଳେ ତାଙ୍କ ଦେହ ବି ଅସୁସ୍ଥ ହେଇଥିଲା। ଯେତେବେଳେ ସେ ଥକି ପଡ଼ନ୍ତି, ସେ କ'ଣ କରନ୍ତି, କେଉଁଠି ମନ୍ଦିରଟିଏ ଥିବ କି ଆଶ୍ରମଟିଏ, କିଛି ନହେଲେ ଆପଣଙ୍କର ଗଛ ତଳେ ମଧ୍ୟ ସେ ଶୋଇଯାଆନ୍ତି। ଅଖିଆ ଅପିଆ, ଅଖିଆ ଅପିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଗୋଟିଏ ଇଚ୍ଛା, ବ୍ରହ୍ମ ଦର୍ଶନ। ଜଣେ ଭକ୍ତର ଯେଉଁ ଇଚ୍ଛା କିଭଳି ଭଗବାନ ପୂରଣ କରନ୍ତି, ଆମେ ଏଇଥିରୁ ଅନୁମାନ କରିବା। ନିଜକୁ ସମର୍ପଣ କରି ସେ ଧାଇଁ ଆସିଥିଲେ। କିଛି ସମୟ ଏବଂ କିଛି ଦିନ ପରେ ଚାଲି ଚାଲି ଆସିବା ସମୟରେ ପ୍ରବଳ ଶୋଷ ହେଲା। ଦେଖିଲେ ପାଖରେ ଗ୍ରାମ ନାହିଁ କି କୌଣସି ପୁଷ୍କରିଣୀ ବି ନାହିଁ। ତେଣୁ ସେ ଅନୁଭବ କଲେ ଯେ କେମିତି ଶୋଷ ମୋର ମେଣ୍ଟିବ। ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କଲେ, ହେ ପ୍ରଭୁ ଜଗନ୍ନାଥ, ତୋର ପାଇଁ ତ ମୁଁ ଯାଉଛି, ଟିକେ ପାଣି ଟିକେ ମିଳନ୍ତାନି, ମନେ ମନେ ଭାବୁଥାନ୍ତି। ଏହି ସମୟରେ ହଠାତ୍ ଦେଖାଗଲା ଗୋଟେ ଗାଁ ଏବଂ ତା ପାଖରେ ଗୋଟେ ଜଳାଶୟ ରହିଛି। ସେ ଜଳାଶୟରେ ମାନେ ପହଞ୍ଚିକି ସେ ସାଙ୍ଗେ ସାଙ୍ଗେ ମୁହଁ ପୋତି ମୁହଁକୁ ପାଣିରେ ବାଡ଼େଇ ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇଗଲେ। ପିଇ ସାରିଲା ପରେ ମୁହଁ ଟେକି ଦେଇଛନ୍ତି, ଦେଖିଲେ ସେ ପୋଖରୀ ସାରା ଖାଲି ପଦ୍ମଫୁଲ ଫୁଟିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ଶୀତ ତ ପଦ୍ମଫୁଲ ଫୁଟେ ନାହିଁ, ଏତେ ପଦ୍ମଫୁଲ ଆସିଲା କେଉଁଠୁ? ଏ ଲୀଳାଙ୍କ ଲୀଳା ବୋଧେ, ମନେ ମନେ ଭାବି ମୋର ତ ଆନନ୍ଦିତ ହେଇଗଲେ ଏବଂ କହିଲେ, ପ୍ରଭୁ, ତୁମର ଉଦ୍ଦେଶ୍ୟରେ ମୁଁ ପଦ୍ମଫୁଲ ନେଇକି ଯିବି। କ'ଣ କଲେ ସେ, ଗୋଟିଏ ଗୋଟିଏ ପଦ୍ମଫୁଲ ସବୁ ଜଳାଶୟ ଯାକ ବୁଲି ବୁଲି ତୋଳିଲେ। ତୋଳିକି ତାଙ୍କ ପାଖେ ଆଉ କୌଣସି ବସ୍ତ୍ର ନଥିଲା। ଯେଉଁ ବସ୍ତ୍ରଟି କାନ୍ଧରେ ପକେଇଥିଲେ, ଗାମୁଛାଟି ମଇଳା ହେଇଥିଲା, ସେ ଗାମୁଛାରେ ସେ ଫୁଲ ଯାକ ବାନ୍ଧିଲେ। ବାନ୍ଧିକି ସିଧା ଚାଲିଲେ ପୁରୀ ଧାମ। ଏ ଅବସ୍ଥାରେ ଯିବା ସମୟରେ ଯେ ପୁରୀ ପହଞ୍ଚିଲେ, ପହଞ୍ଚିଲା ପରେ ସେଦିନ ଯୋଗକୁ ଆମର ହେଉଛି କ'ଣ, ମାଘ ମାସ ଅମାବାସ୍ୟା। ଯେ ପହଞ୍ଚିଲେ, ପହଞ୍ଚିକି ସିଧା ଗଲେ ମନ୍ଦିରକୁ। ମନ୍ଦିର ଯାଇକି ଆମର ସାତ ପାହାଚ ଡେଇଁ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ପଛପଟେ ଠିଆ ହେଇ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ସେ ଭାବବିହ୍ୱଳ ହେଇପଡ଼ିଲେ। କହିଲେ, ପ୍ରଭୁ, ତୋର ଦୟାରୁ ମୁଁ ଆସିପାରିଲି, ଦର୍ଶନ କଲି, ତେଣୁ ମୁଁ କୃତକୃତ୍ୟ ହେଉଛନ୍ତି, ଗୋଟିଏ ଗୋଟେ ଦଣ୍ଡବତ ଗୋଟେ କହିଲି। ତାଙ୍କ ହଠାତ୍ ମନେ ପଡ଼ୁଛି ଯେ ଆରେ, ମୁଁ ଆଣିଥିଲି ତ ପଦ୍ମଫୁଲ ଠାକୁରଙ୍କ ପାଇଁ, କ'ଣ କରିବି? ତେଣୁ ସେ ପାଖରେ ଥିବା ଗୋଟେ ସେବାୟତକୁ କହିଲେ, ଏ ବ୍ରାହ୍ମଣ ସେବାୟତ, ଗୋଟେ କାମ କର, ମୁଁ ଏତକ ଫୁଲ ଆଣିଛି, ପଦ୍ମଫୁଲ ଗୁଡ଼ିକ ଆପଣ ନେଇଯାଆନ୍ତୁ ଏବଂ ଠାକୁରଙ୍କ ପଦାରବିନ୍ଦରେ ତାକୁ ଲଗେଇଦେବେ। ସେତେବେଳେ ସେ ବ୍ରାହ୍ମଣଟି ଦେଖିଲେ ଯେ ଗୋଟେ ପୁରୁଣା ଗାମୁଛାରେ ମଇଳା ହେଇଛି, ବନ୍ଧା ହେଇଛି। ତେଣୁ ସେ ରାଗରେ ତାକୁ ଫୋପାଡ଼ି ଦେଲେ। କହିଲେ, କ'ଣ ହେଲା, ଜଗନ୍ନାଥଙ୍କର ଦେହରେ ପୁଣି ଏଇ ମଇଳା ଗାମୁଛା ଆସିବା ଫୁଲ ଲାଗିବ? ଏ ଅବସ୍ଥାରେ ସେ ତ ଗ୍ରହଣ କଲେନି, ସେ ସବୁ ଛିଟିକି ପଡ଼ିଗଲା ଏବଂ ତାଙ୍କର ଗାମୁଛା ଫିଟିଗଲା। କ'ଣ କରିବେ, ବଡ଼ ଦୁଃଖରେ ଅପମାନିତ ହେଇ ସେ ବାଧ୍ୟ ହେଇ ଫୁଲ ଯାକ ସବୁ ତୋଳିଲେ ଏବଂ ସେଇ ଅବସ୍ଥା ତା ବାନ୍ଧି ପୁଣି ମନ୍ଦିର ବାହାରୁ ଚାଲି ଆସିଲେ। ସେ ସିଂହଦ୍ୱାର ପାଖରେ ସେ ପହଞ୍ଚିଲେ, ସେ ପାଖରେ କିନି ଗୋଟେ ଥାଏ ବଡ଼ଛତା ମଠ। ସେ ବଡ଼ଛତା ମଠ ଚାଲି ଚାଲି ପଳେଇଲେ। ସେ ସେଇଠି ସାଙ୍ଗେ ସାଙ୍ଗେ ଫୁଲ ସହ ତଳେ ପଡ଼ିଗଲେ ଏବଂ ପଡ଼ିବା ସମୟରେ ତାଙ୍କର କ'ଣ ହେଲା, ସେ ରାତିରେ ତାଙ୍କର ହଠାତ୍ ମାନେ ମୂର୍ଚ୍ଛିତ ହେଇଗଲେ। ସେ ଏବଂ ସେତିକିବେଳେ ଜଗନ୍ନାଥଙ୍କର ସେଠି ଆପଣଙ୍କର ତାଙ୍କ ବେଶ ଚାଲିଥାଏ, ବଡ଼ ସିଂହାର ବେଶ। ସେ ମନେ ମନେ ସେ ଭାବିଛନ୍ତି, ବଡ଼ ସିଂହାର ବେଶରେ ପ୍ରଭୁ ରହିଥିଲେ କେତେ ଆନନ୍ଦ ହେଇଥାନ୍ତା, ତେଣୁ ଭାଗ୍ୟରେ ନାହିଁ, କ'ଣ ହେଲା ବେଳକୁ ସେଇ ଚିନ୍ତାରେ ସେ ମୂର୍ଚ୍ଛିତ ହେଇ ପଡ଼ିଗଲେ। ଏଇ କଥା ଯେତେବେଳେ ଘଟିଗଲା, ଠିକ୍ ସେଦିନ ରାତିରେ ସେତେବେଳେ ଯିଏ ମହାରାଜା ଥିଲେ ତାଙ୍କୁ ସ୍ୱପ୍ନାଦେଶ କଲେ ଜଗନ୍ନାଥ। ତାଙ୍କୁ କହିଲେ, ଆରେ ମୋର ପରମ ଭକ୍ତ ହିନ୍ଦୀଭାଷୀ ରାଜ୍ୟରୁ ଆସିଥିଲା, କେତେ କଷ୍ଟ କରି ଆସିଥିଲା ଏବଂ ମୋ ପାଇଁ ସେ ଫୁଲ ଗଣ୍ଡେ ତୋଳିକି ଆଣିଥିଲା, ଦେଖ ତାକୁ ପଣ୍ଡାମାନେ ତାକୁ ହଡ଼େଇ ଦେଲେ, ସେ ଯାଇକି ବଡ଼ ମଠ ପାଖେ ପଡ଼ିଛି। ତେଣୁ ଗୋଟେ କାମ କର, ତମେ ଯେଉଁ ଫୁଲ ସେ ଆଣିଥିଲା ସେଇ ଫୁଲରେ ମୋର ଆଜି ବଡ଼ ସିଂହାର ବେଶ କରିବ, ଆଜିଠାରୁ ପଦ୍ମବେଶ ମୁଁ ହେବି। ତେଣୁ ତା ସହିତ କ'ଣ କରିବ ନା ପଦ୍ମ ଚାଉଳରେ କ୍ଷୀରି କରି ମୋତେ ଆଜି ପୂଜା କରିବ ଏବଂ ମୋର ସେ ଶିଷ୍ୟ, ମୋର ଯିଏ ଭକ୍ତ, ତାକୁ ତମେ ଅର୍ପଣ କରିବ, ସେ ଖାଇବ, ସେ ଖାଇଲା ପରେ ସୁସ୍ଥ ହେବ। ତେଣୁ ତାର ଶରୀର ସୁସ୍ଥ ହେବ, ସେଇଟା ତମେ ଦେଖିବ। ଏହାପରେ ରଜା ସକାଳୁ ଉଠିଗଲେ, ଦେଖିଲା ବେଳକୁ ସେ ବଡ଼ ମଠରେ ଅଛନ୍ତି, ତାଙ୍କର ମାନେ ଜ୍ଞାନ କ୍ଷୀର କିଛି ନାହିଁ, ମୂର୍ଚ୍ଛିତ ଅବସ୍ଥାରେ। ତେଣୁ ଯାହା ବି ହଉ, ସେ ଯେତେ ଫୁଲ ସେଠୁ ଛିଡ଼ିକି ପଡ଼େ ତାକୁ ସବୁ ଗୋଟେଇଲେ, ଗୋଟେଇକି ତାକୁ ନେଇଗଲେ। ନେଇକି ସେଇଦିନ ଜଗନ୍ନାଥ ପଦ୍ମବେଶ ହେଲେ, ପଦ୍ମ ଫୁଲରେ ଠାକୁରଙ୍କର ବେଶ ହେଲା ଏବଂ ସେ କୁହାଗଲା ଯେ ସେଇଦିନ ଠାରୁ ଠାକୁର ପଦ୍ମବେଶ ହେବେ। କାରଣ ମାଘ ମାସର ଅମାବାସ୍ୟା ଠାରୁ ଶୁକ୍ଳ ପଞ୍ଚମୀ ଭିତରେ ଯେଉଁ ବୁଧବାର ପଡ଼ିବ କି ଯେଉଁ ଶନିବାର ପଡ଼ିବ, ସେଇ ଦିନରେ ସେ ପଦ୍ମବେଶ ହେବେ। ଯେହେତୁ ବୁଧବାର ପଡ଼ୁଛି, ତେଣୁ ତାଙ୍କର ପଦ୍ମବେଶ ସେଦିନ ଆଜି ହେବାକୁ ଯାଉଛି। ତେଣୁ ପରମ ବେଶ ଏ ଭକ୍ତ ପାଇଁ, କେବଳ ମନୋହର ଦାସ ପାଇଁ ଆଜି ସମ୍ଭବ ହୋଇପାରିଲା। ଏବଂ ବଡ଼ସଦା ମଠର ଯେଥିରେ ପ୍ରବର୍ତ୍ତକ ରଘୁବୀର ଦାସ ବି କେତେକ କିମ୍ବଦନ୍ତୀ ଅଛି, ସେ ମଧ୍ୟ ଏଥିରେ ତାଙ୍କର ବି କିଛି ରହିଛି ବୋଲି କୁହାଯାଏ। ସେ ଯାହା ବି ହଉ, ଆମେ ଏତିକି କହିବା, ଭକ୍ତ ପାଇଁ ଭଗବାନ ଏବଂ ଭଗବାନ ପାଇଁ ଭକ୍ତ, ସେ କାହାର ନୁହେଁ। ତେଣୁ ଭକ୍ତ କଥା ଶୁଣିଲେ ଏବଂ ରଜା ସେଇ ମନୋହର ଦାସକୁ ମଧ୍ୟ ଗୋଟେ ମଠର ସୁବିଧା କରିଦେଲେ ଏବଂ ସେ ବଡ଼ସଦା ମଠରେ ରହିଲେ ଏବଂ ତାର ଆତିଥ୍ୟ, ଠାକୁରଙ୍କ ଆତିଥ୍ୟ ଗ୍ରହଣ କଲେ। ଯେଉଁ ଜଗନ୍ନାଥଙ୍କର ଯୁଗେ ଯୁଗେ ସାରା ପୃଥିବୀରେ ନାଁ ବିଖ୍ୟାତ ହେଲା, ସମସ୍ତେ ଆନନ୍ଦିତ ହେଲେ ଏବଂ ଜୟ ଜଗନ୍ନାଥ ଜଗନ୍ନାଥ କହି ନାଚି ଉଠିଲେ ସମସ୍ତେ। ତେଣୁ ଇଏ ହେଉଛି ଠାକୁରଙ୍କର ଯେଉଁ ତାଙ୍କର ମାନେ ଲୀଳା, କେତେବେଳେ କୋଉ ଲୀଳା ସେ କରନ୍ତି ଭକ୍ତ ପାଇଁ, ସେ ନିଜେ ଓହ୍ଲେଇ ଆସନ୍ତି। ତେଣୁ ଆମେ ଏଇଥିରୁ ଅନୁଭବ କରିବା ଯେ ଯେତେବେଳେ ଯେଉଁ ସମୟରେ ଯିଏ ଯେମିତି ସମର୍ପିତ ଭାବରେ ଡାକିଛି, ଠାକୁରଙ୍କୁ ପାଇଛି। ଏ ଲୀଳା ଆମେ କଳିଯୁଗରେ ଦେଖୁଛେ, ଅନ୍ୟ କେଉଁଠି ନୁହେଁ। ତେଣୁ ତାଙ୍କର ଏଇ ବେଶ ଆଜି ଗୋଟେ ଅତି ସୁନ୍ଦର ବେଶ, ପ୍ରତିବର୍ଷ ହୁଏ। ତେଣୁ ଆସନ୍ତାକାଲି ମଧ୍ୟ ଆପଣ ଦେଖିବେ ହେବ ସରସ୍ୱତୀ ପୂଜା। ପଞ୍ଚମୀରେ କ'ଣ ହୁଏ? ରଥ କାଠ ଆସିବ ବଡ଼ ଦାଣ୍ଡକୁ, ଆପଣ ଦେଖିବେ ରଥ କାମ ଅନୁଭବ କରାଯାଏ, ସେଇଦିନ ଆରମ୍ଭ ହୁଏ। ତେଣୁ ସିଏ ମଧ୍ୟ ସରସ୍ୱତୀ ଠାକୁରାଣୀଙ୍କର ମଧ୍ୟ ଗୋଟେ ପରମ ମାନେ ଇଏ ହେଉଛି ଗୋଟେ ଅତି ଅପବିତ୍ର ଦିନ। ତେଣୁ ଦୁଇ ଦିନ ଯାକ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଡ଼ ଦେଉଳରେ ସବୁ ପୂଜା ଆରମ୍ଭ ହୋଇଥାଏ। ଆପଣମାନେ ଦର୍ଶନ କରନ୍ତୁ, ଅନୁଭବ କରନ୍ତୁ ଏବଂ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ପରମ ତୃପ୍ତି ପାଆନ୍ତୁ। ଏଇ ମୋ ଠାକୁରଙ୍କ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।